ତୁର୍କୀ ଭୂମିକମ୍ପ ପୀଡିତଙ୍କ ପାଇଁ ଦେବଦୂତ ସାଜିଲେ ଏନ୍ଡିଆର୍ଏଫ୍ ଟିମ୍। 4 ଦିନ ପରେ ମାଟି ତଳୁ ଉଦ୍ଧାର ହେଲା 8 ବର୍ଷର ଶିଶୁ। ମାଟି ତଳୁ ବଞ୍ଚିଲା ଜୀବନ। ଅପରେସନ ଦୋସ୍ତି ଆରମ୍ଭ କରିଛି ଏନ୍ଡିଆର୍ଏଫ୍ ଟିମ୍। ଦେଖନ୍ତୁ ଏଇ ଭିଡିଓଟିକୁ। ମାଟି ତଳେ ବଞ୍ଚିଛି ଜୀବନ। 4 ଦିନର ସଂଘର୍ଷ ପରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି ପିଲାଟି। 8 ବର୍ଷର ଶିଶୁକୁ ବଞ୍ଚାଇଛନ୍ତି ଉଦ୍ଧାରକାରୀ ଦଳ। ଏନ୍ଡିଆର୍ଏଫ୍ ଟିମ୍ ତୁର୍କୀର ଭୂମିକମ୍ପ ମାଟି ତଳେ ଫସି ରହିଥିବା ଛୋଟ ପିଲାଟିକୁ 4 ଦିନ ପରେ ଉଦ୍ଧାର କରିଛି। ଶିଶୁଟି ବର୍ତ୍ତମାନ ସୁରକ୍ଷିତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭାରତୀୟ ସେନା ଓ ଏନ୍ଡିଆର୍ଏଫ୍ ଟିମ୍ ତୁର୍କୀରେ ଅପରେସନ ଦୋସ୍ତି ଆରମ୍ଭ କରିଛନ୍ତି। ଭୂମିକମ୍ପ ପୀଡ଼ିତାଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ 30 ଟିକିଆ ବେଡ୍ ବିଶିଷ୍ଟ ହସ୍ପିଟାଲ ପ୍ରସ୍ତୁତ କରି ଆହତଙ୍କୁ ଚିକିତ୍ସା ଯୋଗାଉଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଗୁରୁବାର ଦିନ ଏକ 8 ବର୍ଷର ଶିଶୁକୁ ମାଟି ତଳୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଭୂମିକମ୍ପର 4 ଦିନ ପରେ ଜୀବନ ଏବେ ମଧ୍ୟ ବଞ୍ଚିଛି। ଶିଶୁକୁ ରେସ୍କ୍ୟୁ କରି ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏନେଇ ଭାରତୀୟ ଗୃହ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଏନ୍ଡିଆର୍ଏଫ୍ ଟିମ୍ 6 ବର୍ଷର ଶିଶୁକୁ ମଧ୍ୟ ଉଦ୍ଧାର କରିଥିଲେ। ତୁର୍କୀ ଓ ସିରିଆରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ପ୍ରାୟ 23,031 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 83,008 ଜଣ ଆହତ ହୋଇଛନ୍ତି। କେବଳ ତୁର୍କୀରେ 19,833 ଜଣଙ୍କ ପ୍ରାଣ ହରାଇଛନ୍ତି। ସେହିପରି 77,711 ଜଣ ଆହତ ହୋଇଛନ୍ତି। ସିରିଆରେ 4,043 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5,297 ଜଣ ଆହତ ହୋଇଛନ୍ତି। Bureau report, News 8 Odia.